ଅଗ୍ରିମ ଟଙ୍କା ଖାଇଗଲେ ସରକାରୀ ବାବୁ। ଇଭି କିଣିବା ନାଁରେ କଳା କାରନାମା। ବଢୁଥିବା ପ୍ରଦୂଷଣରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଇଲେକ୍ଟ୍ରିକ୍ ଭେହିକିଲ୍ ପଲିସି ଅଣାଯାଇଥିଲା। ଏହି ପଲିସି ଅନୁସାରେ ସରକାରୀ କର୍ମଚାରୀମାନଙ୍କୁ ବିଦ୍ୟୁତ୍ ଚାଳିତ ଗାଡ଼ି କିଣିବା ପାଇଁ ବିନା ସୁଧରେ ଅଗ୍ରିମ ଆକାରରେ ଟଙ୍କା ଦିଆଯିବାର ବ୍ୟବସ୍ଥା ରହିଛି। ହେଲେ ଏହି ସୁବିଧାର ଫାଇଦା ଉଠାଇ ବଡ଼ ଧରଣର ଦୁର୍ନୀତି କରିଛନ୍ତି ସରକାରୀ ବାବୁ। ଯୋଜନାର ଲାଭ ଉଠାଇ ବିଭିନ୍ନ ବିଭାଗର ସରକାରୀ ବାବୁମାନେ ବିନା ସୁଧରେ ଅଗ୍ରିମ ଟଙ୍କା ଉଠାଇ ନେଉଛନ୍ତି। ହେଲେ ଇଭି ଗାଡ଼ି କିଣିବା ବଦଳରେ ସେହି ଟଙ୍କାରେ ପେଟ୍ରୋଲ ଡିଜେଲ ଗାଡ଼ି କିଣିଛନ୍ତି। କେବଳ ଏତିକି ନୁହେଁ, ଏହି ଟଙ୍କାକୁ ନିଜ ବ୍ୟକ୍ତିଗତ କାମରେ ଖର୍ଚ୍ଚ କରିବାକୁ ମଧ୍ୟ ପଛାଇ ନାହାନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ତତ୍ପରତା ଦେଖାଇଛି ଅର୍ଥ ବିଭାଗ। ଇଭି ଗାଡ଼ି କିଣିଥିବାର ପ୍ରମାଣ ଦିଅ, ନହେଲେ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଚେତାବନୀ ଦିଆଯାଇଛି।
ଯେତେବେଳେ ସର୍କୁଲାର ରାଜ୍ୟ ସରକାର କଲେ, ଯେଉଁମାନେ ଗାଡ଼ି କିଣିବେ ଡିଲର, ସେମାନଙ୍କୁ ପଇସା ଟ୍ରାନ୍ସଫର କରିବାର ଥିଲା ତାଙ୍କ ଆକାଉଣ୍ଟକୁ। ଗାଡ଼ି ନ କିଣିକିରି ଲୋକମାନଙ୍କୁ ଏମାନେ ପଇସା ଦେଇଦେଲେ, ଯେଉଁଥିରେ କି ଆପଣଙ୍କର ସବସିଡ଼ି ଅଛି, ସବସିଡ଼ି ପଇସା ଅଛି, ସବସିଡ଼ି ପଇସାଟା ପାଇବା କଥା ଯେଉଁମାନେ ଗାଡ଼ି କିଣିବେ। ସେଥିପାଇଁ କି ଏ ପଇସାର ବ୍ୟାପକ ଭାବରେ ହରିଲୁଟ ହେଇଛି।
ନଜର ପକାନ୍ତୁ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ସଚିବ ଓ ସମସ୍ତ ବିଭାଗକୁ ଲେଖିଥିବା ଏହି ଚିଠି ଉପରେ। ଏହି ଚିଠିରେ ସ୍ପଷ୍ଟ ଭାବରେ ଲେଖାଯାଇଛି ଯେ ସରକାରୀ କର୍ମଚାରୀମାନେ ଇଭି ଗାଡ଼ି କିଣିବା ପାଇଁ ମିଳୁଥିବା ବିନା ସୁଧରେ ଆଡଭାନ୍ସ ଟଙ୍କାର ଅପବ୍ୟବହାର କରିଛନ୍ତି। ଏକଥା ନଜରକୁ ଆସିବା ପରେ ଅଗ୍ରିମ ଟଙ୍କା ନେଇଥିବା ସରକାରୀ କର୍ମଚାରୀଙ୍କୁ ହିସାବ ମଗାଯାଇଛି। ଯେଉଁ ସରକାରୀ କର୍ମଚାରୀ ଇଲେକ୍ଟ୍ରିକ୍ ଭେହିକିଲ୍ କିଣିବା ପାଇଁ ଅଗ୍ରିମ ଟଙ୍କା ନେଇଛନ୍ତି, ସେମାନଙ୍କୁ ସେହି ଗାଡ଼ିର ରେଜିଷ୍ଟ୍ରେସନ, ଇନ୍ସୁରାନ୍ସ ସାର୍ଟିଫିକେଟ୍ ସହ ରିଟେଲ ଇନଭଏସ୍ କପି ଦେବାକୁ ବାଧ୍ୟତାମୂଳକ କରାଯାଇଛି। ଅଗ୍ରିମ ଟଙ୍କା ନେବାର 3 ମାସ ମଧ୍ୟରେ ଏହି ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ଏହି ତଥ୍ୟ ନ ଦିଆଯାଏ, ତେବେ ନେଇଥିବା ଅଗ୍ରିମ ଟଙ୍କା ସହ ବାର୍ଷିକ 12.5% ସୁଧ ସହ ମୂଳ ରାଶି ଆଦାୟ କରାଯିବ ବୋଲି ଚେତାବନୀ ଦିଆଯାଇଛି। ଅଗ୍ରିମ ଟଙ୍କା ନେଇ ଗାଡ଼ି କିଣିନଥିବା କର୍ମଚାରୀଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କୁହାଯାଇଛି।
ସରକାରୀ କର୍ମଚାରୀ ଯେଉଁ ପଇସା ଦେଲେ, ନେଇକିରି ଖର୍ଚ୍ଚ କରିଦେଲେ, ତାକୁ ଇଣ୍ଟରେଷ୍ଟ ଫେରେଇ ଦେଲେ ସେ କାମ ଠିକଣା କଥା ହେବ ନାହିଁ। କାରଣ ଆପଣଙ୍କର ଗୋଟେ misappropriation of the fund, misappropriation of the fund ଯେତେବେଳେ ହେଇଛି, ଟେମ୍ପରାରୀ ମିସ୍ଆପ୍ରୋପ୍ରିଏସନ୍, ସେଥିପାଇଁ ତାଙ୍କ ଅଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହିଛି।
ଗୋଟିଏ ପଟରେ ବିଦ୍ୟୁତ୍ ଚାଳିତ ଗାଡ଼ି ଚଳାଇବା ପାଇଁ ସରକାର ବିଭିନ୍ନ ପ୍ରୋତ୍ସାହନ ଦେଉଥିବା ବେଳେ ନିଜେ ସରକାରୀ କର୍ମଚାରୀମାନେ ସରକାରଙ୍କ ଟଙ୍କାକୁ ହଡପ କରିବା ଏବେ ଚର୍ଚ୍ଚା ସୃଷ୍ଟି କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି କାରଣରୁ ରାଜକୋଷରୁ କୋଟି କୋଟି ଟଙ୍କା ଅଯଥାରେ କ୍ଷତି ହୋଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।